ଏ କଥା ସରକାର କହିଛନ୍ତି। ଯୋଉ ସରକାରକୁ ତୁମେ ଭୋଟ ଦେଇ ବାଛୁଛ, ସେ ସରକାର କହୁଛନ୍ତି ଚାଷୀ ଭାଇ ମରୁ। ଆଜ୍ଞା, ଟଙ୍କା କେହି ଖାଏ ନା ପିନ୍ଧେ ନା। ଟଙ୍କା ଗୋଟା ବିନିମୟର ମାଧ୍ୟମ। ଯଦି ଟଙ୍କା କିଏ ଖାଉଥାନ୍ତା, ପିନ୍ଧୁଥାନ୍ତା, ତାହେଲେ ପୁଳା ପୁଳା ଟଙ୍କା ଛାପି ଦେଇକି ବାଣ୍ଟି ଦିଅନ୍ତେ, ଖା। ଭାତ କାହିଁ ଖାଇବୁ? ଟଙ୍କା ଖା। ଟଙ୍କା ଗୋଟା ବିନିମୟର ମାଧ୍ୟମ। ଟଙ୍କା ଛପାଏ କିଏ? ଗୋଟାଏ ବ୍ୟାଙ୍କ ଛପାଏ। ସେ ବ୍ୟାଙ୍କ ନାଁ ହଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତୁମ ଏଇ ଯୋଉ ଷ୍ଟେଟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏ ଟଙ୍କା ଛପାନ୍ତିନି, କାରବାର କରନ୍ତି। ଗୋଟାଏ ବ୍ୟାଙ୍କ ଛପାଏ, ସେ ବ୍ୟାଙ୍କ ହଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଆଧାର କଣ? ସୁନା। ସୁନା ଯେତିକି ଗୁଣିତକ ବଢିଥିବ, ସେତିକି ଗୁଣିତକ କରିକିରି ସବୁ ଦରମା, ବସ୍ତୁ, ଶ୍ରମର ବିନିମୟ ମୂଲ୍ୟ ଛାପେ ରିଜର୍ଭ ବ୍ୟାଙ୍କ। ତାହେଲେ ଦେଖିବା, ହିସାବ କରିବା। 1972 ମାନେ 1972 ମସିହାରେ ସୁନା ଭରି ଥିଲା 240 ଟଙ୍କା। ଏଇଲା କେତେ ହେଲାଣି? ହାରାହାରି 50,000 ଟଙ୍କା ହେଲାଣି। ମାନେ 200 ଗୁଣ। ଯଦି ସୁନା 200 ଗୁଣ ବଢିଲା, ତାହେଲେ 200 ଗୁଣିତକ କରିକିରି ରିଜର୍ଭ ବ୍ୟାଙ୍କ ସବୁ ବସ୍ତୁ, ଶ୍ରମ, ଦରମାକୁ 200 ଗୁଣିତକ କରିକିରି ବିନିମୟ ମୂଲ୍ୟ ଛପେଇଛି। ତାହେଲେ ପିଅନ କେତେ ପାଉଥିଲା? 1972ରେ ପିଅନ ଏଠି ପାଉଥିଲା 18 ଟଙ୍କା। ତାହେଲେ ତା ପାଇଁ ରିଜର୍ଭ ବ୍ୟାଙ୍କ କେତେ ଛପେଇଲା? 18 ଗୁଣ 200, 3600 ଟଙ୍କା। ପିଅନ ପାଇଁ ଛପେଇଲା 3600 ଟଙ୍କା। ପିଅନ ମାନେ ଆନ୍ଦୋଳନ କରିକି ନେଇଗଲା 18ରୁ 22,000। ମାଷ୍ଟର ପାଇଁ ଛପେଇଲା କେତେ? 40 ଗୁଣ 200।